ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ମାନେ ଜନ୍ମାଷ୍ଟମୀ କି ଆଉ ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ଛୁଆମାନେ ତ ଏବେ ସ୍କୁଲ ବାହାରିଲେଣି, ମୋ ପୁଅ ତ ସ୍କୁଲ ବାହାରିଲେଣି। ଚାଲନ୍ତୁ ତାକୁ ବିଦା କରିଦେବା ସ୍କୁଲକୁ। ତାପରେ ଏବେ ଠାକୁର ପୂଜା କରିବେ। ଆମର ମାନେ ସ୍କୁଲ ଛୁଆ ଏପଟେ ଯିବେ, ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ଯାଇ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ ଏବେ ପୁଅକୁ ବିଦା କରିବା। ଏଇଠିକା ଚୁଡ଼ା ତୁ ବ ବ। ଆଉ କ'ଣ ଅଗଷ୍ଟ 15 ବିଷୟରେ କ'ଣ କହିବୁ? ପୁଅ ଏବେ ଖାଉଛି। ଯେ ଖାଉନୁ, ଫୁଲିଯିବ। ତାକୁ କ'ଣ ସମାନ କ'ଣ କରୁଛୁ? ଚୁଡ଼ା ଫୁଲିଯିବ, ଅତୁରିଯିବ। ଆଇଡି କାର୍ଡ଼ଟା କ'ଣ ପକେଟରେ କ'ଣ ପୁରଉଛୁ?
କାଲି ବାଡ଼େଇଥିଲ ନା, ଆଜି ପଇସା ଦିଅ।
ଆଉ କିଛି ନା।
ମତେ 50 ଟଙ୍କା କିଣ ସାଙ୍ଗମାନେ ଭଲ ମନ୍ଦ କ'ଣ ଖାଇବା।
କିଛି ଭଲ ମନ୍ଦ ଅଗଷ୍ଟ 15 ଯୋଉ ଆସିବ, ପତାକା ଫତାକା ଉଡ଼େଇ ଉଡ଼େଇକି ଆଉ ଖାଇବ କ'ଣ?
ପତାକା ଫେର କିଏ ଦେବ?
ପତାକା କିଣିକି ଆଣିଛୁ, ନେଇଯାଉନୁ।
ସେ ପତାକା ଗାଡ଼ି ମରେଇବି।
ନାଇଁ ନାଇଁ, ତୁ ନେଇଯା। ତତେ କିଏ କହୁଥିଲା ଗାଡ଼ି ଆଣିବାକୁ? ହାତ ଧରିଯା, ଅତି ଭେଳିକି ନ
ଛୁଆ ହାତରେ ପତାକା ଧରିଛି, ବନ୍ଦେ ମାତରମ୍ କ'ଣ?
ନେ, ଘଣ୍ଟା ନେ। ସେ ଥାଉ ସେମିତି। ବୁଟ୍ ପିନ୍ଧିଗଲାଣି। ମୋ ଠାକୁର ପୂଜା ସରିଲାଣି। ଆଜି ଯେହେତୁ ଜନ୍ମାଷ୍ଟମୀ, ଆଉ ବେଳାବେଳି ଉଠି ଆଜି ଠାକୁର ପୂଜା କରିସାରିଲିଣି। ଚାଲନ୍ତୁ ଏବେ ଚଉରା ପୂଜା କରିବା। ପାଣି ନାହିଁ ଉପରେ। ସ୍ୱାମୀ ତାଙ୍କର ଗଲେଣି ଧୂପ ଶୁଖିବାକୁ। ମୁଁ ଯିବି ନା? କେଇଟା ଟ୍ରେ ଅଛି କୁହ। ସେ ସେକର ପାଣି ଥାଉ, ତମେ ଏକର ଶୁଖେଇ ଦଉନ। ସୁନ୍ଦର ଆକାଶ ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଆଜି ଜନ୍ମାଷ୍ଟମୀ, ନୂଆ ପିନ୍ଧି ଅଳତା ଫଳତା ନଗେଇ ବୁଲ। ସେ ଯାଇସାରନ୍ତିନି ପିନ୍ଧା ନା ନେଇଖା ନଗେଇବି ଅଳତା। ମୋର ମନ ନାହିଁ। ମୋ ଯେଉଁ ପୁଅ ଗଲାନି, ଜଲ୍ଦି ଜଲ୍ଦି ପୂଜା କରିଦେଲି। ଯେଉଁ ସ୍କୁଲ ପଳେଇଲାଣି, ଟ୍ୟୁସନ୍ ହେଲା, ସ୍କୁଲ ଗଲା। ଏଇଠି ପାଖରେ ଧଳା କରିଛନ୍ତି, ଚେଞ୍ଜ ହେଇଯାଇଛି ୟୁନିଫର୍ମ ପା, ମାଟିଆ ଡ୍ରେସ୍। ଗାଡ଼ିଟା ଗୋଟେ ଯାଇଥିଲ ଚକୋଲେଟ୍ ଆଣିନଥିଲ? ମେଘ ଆଇଲାଣି, ଧୂପ ଶୁଖା ହବ। ଛାତର ଅବସ୍ଥା ଦେଖନ୍ତୁ, କେତେ ପାଣି ଛାତରେ। ସେଇପଟେ ପତର ଲାଗି ରହିଛି ବୋଲିକି ପାଣି ଜମିକି ରହିଛି। ଆଉ ଏଇ ଟିକେ ନିଗିଡ଼ା ଅଛି ବୋଲିକି ଶୁଖା ହେଇଛି। ଆଉ ଦେଖନ୍ତୁ, ଫେର ବର୍ଷା ବି ଆଇଲାଣି କଳା ଘୁମର କରିକି। ବାବାରେ ବାବା! ଧୂପ ତିଆରି ହେଉଛି ଆଜି ଆମର, କିନ୍ତୁ ହେଲେ କ'ଣ ବର୍ଷା।
ବର୍ଷା ଶୁଖେଇବାକୁ ଗଲି ସାଙ୍ଗେ ସାଙ୍ଗେ, ଫେର ତୋଳିକି ଆଣିଲି ସାଙ୍ଗେ ସାଙ୍ଗେ। କ'ଣ କରାଯିବ, ତିଆରି କରି ସବୁ ରହିଯିବ, କାଲି ଆଡ଼ୁ ସବୁ ଶୁଖା ହେବ। ଯେହେତୁ ଆଜି ଜନ୍ମାଷ୍ଟମୀ, ଏଠି ପ୍ରଥମେ ନାନାଙ୍କର ମୋର ଅଳିତା ଲଗାଉଛୁ, କାରଣ ମୋର ଆକ୍ଚୁଆଲି ମନ ନଥିଲା। ନାନା କହିଲା, ଏବେ ଅଳିତା ଲଗେଇବାନି? ମୁଁ କହିଲି ହଁ ହଁ, କିନ୍ତୁ ମୋର ସବୁବେଳେ ଓଷା ବାରରେ ଅଳିତା ଲଗାଇବାକୁ ମନ ନଥାଏ, କାରଣ କାମ ଧନ୍ଦାରେ ମନ ନଥାଏ। ନାନା ସବୁବେଳେ ମନ ପକାଇ ଦିଅନ୍ତି। ତାପରେ ମୁଁ ଆଗେ ନାନାକୁ ଲଗେଇଦେଲି। ମୁଁ କହିଲି ରହିଥା, ଚପଲ ତିଆରି କରିଦେଉଛି। କହୁଛି ହଁ ଚପଲ, ମୁଁ ଗୋଟେ ଛୋଟ ଛୁଆ ନା କ'ଣ, ମୋତେ ଚପଲ ତିଆରି କରିକି ଛୋଟ ଛୁଆ ଲଗେଇବାକୁ ଭଲ ଲାଗେ। ଯେତେବେଳେ ଅଳିତା ଲଗେଇଦିଏ, ମୁଁ ଖାଲି କହିବି ସମସ୍ତଙ୍କୁ ଚପଲ କରିଦେବି। ସେଥିପାଇଁ ନାନା କହୁଛି ତୁ ତୋର ଚପଲ କର, ମୋର ସେମିତି ସିମ୍ପଲ୍ ଲଗେଇଦେ। ପୁରା ବଡ଼ ସେ ବିନ୍ଦୁ ଲଗେଇଦେଲି। ଏଠି ନାନାଙ୍କୁ ଲଗେଇ ସାରିଲା ପରେ ମୁଁ ଆଗେ ଟିକେ ତାପରେ ଲଗେଇଦେଲି। ପୁଅ ଏଇଖା ଆସିଗଲାଣି, ପତାକା ଦେଖୁନ ହଲ ହଲ କରୁଛି, ତାକୁ ସେଥିପାଇଁ ପାଟି କଲି। କହିଲି ତୁ ଯା, ମୁଁ ଅଳିତା ଲଗେଇ। ଚାଲନ୍ତୁ, ଏବେ ମୋ ଅଳିତା ଲଗା ସରିଲା, ଦେଖିବା ମୋ ପାଦ କେମିତି ଦେଖାଯାଉଛି। ଦେଖିଲେ ଦେଖିଲେ, ଅଳିତା ଲଗେଇଲେ ମୋ ପାଦ ଭଲ ଲାଗୁଛି। ଆଉ କିନ୍ତୁ ଅଳିତା ଲଗେଇଲେ ଯିଏ ବି ଲଗାଉନା କାହିଁ, ପାଦ ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ଖୁସି ଲାଗେ। ଏଠି ପୁଅ କହୁଛି ମାମା ବଢ଼ିଆ ଦେଖାଯାଉଛି, ସବୁବେଳେ ଅଳିତା ଲଗାଉନ। ମୁଁ କହିଲି ହଁ, କାମ ତ କିଛି ନାହିଁ, ସବୁବେଳେ ଅଳିତା ଲଗେଇବି। ଓଷା ବାର ଲଗେଇବାକୁ ମୋତେ ଭାରି କଷ୍ଟ, ମନ ରୁହେନି ସେଥିରେ ସବୁବେଳେ।
ଆଜି ଆମର ଯୋଉ ସେଣ୍ଟେଡ ଦିଆ ହେଇଥିଲା, ସେଇ ଧୂପକାଠି ଲାଗିଛି। ବାସ୍ନା କେମିତି ହଉଛି?
ପୁରା ଚମ୍ପା ଚମ୍ପା ବାସୁଛି।
ହେଁ।
ବଢ଼ିଆ ଚମ୍ପା, ଯେମିତି ସ୍ୱର୍ଣ୍ଣ ଚମ୍ପା, ଯୋଉ ଗଛରେ ଯେମିତି ଚମ୍ପା ଫୁଲ ଫୁଟେ ନା, ସେମିତି ହିଁ ବାସ୍ନା ହେଉଛି, ପୁରା ଚମ୍ପା। ମାଙ୍କ ଦୟା ଆଉ ମା ଆଉ ଟିକେ ଚମତ୍କାର କରି ବାସିବେ, ମାନେ ବାସିବ ଯେମିତି। ଆଉ ମା ବୃନ୍ଦାବତୀଙ୍କ ପାଖରେ ବି ନଗା ହେଇଛି ଆମର ଆଜି ନୂଆ ଦିଆହେଲା ସେଣ୍ଟ ଧୂପ ସ୍ୱର୍ଣ୍ଣ ଚମ୍ପା। ସୋମବାବା ପୁରା ମାନେ ବାସୁଛି କି ନା ନାହିଁ, ପୁରା ଇଏ ଅଛନ୍ତି। ଆଜି ଯେହେତୁ ଜନ୍ମାଷ୍ଟମୀ, ଯେହେତୁ ସେ କହିଲେ ଆଜି ଫାଷ୍ଟ ଠାକୁର ଘରେ ନଗା ହେବ ଆଉ ଚଉରା ପାଖରେ ନଗା ହେବ। ନଗା ହେଇଛି ଆମର ଆଜି ଧୂପ। ସୋମବାବା ପୁରା କେମିତି ଅଛନ୍ତି, ବାସୁଛି ନା ନାହିଁ, ବାସୁଛି ନା, ସମସ୍ତଙ୍କୁ ପଚାରୁଛନ୍ତି।
ହଉଛି ହଉଛି, ବାସ୍ନା ହଉଛି।
ଆମର ଜନ୍ମାଷ୍ଟମୀ ଭୋଗ ଆସିଯାଇଛି। ନାନା ଯାଇଥିଲେ ପୂଜା କରିବାକୁ ନେଇକି। ଏ କର କର, ମୁଁ ପିଇବି, ବେଶୀ ଭଳିକି ରହୁଛି। ନଡ଼ିଆ, ହଁ, ବାଡ଼େଇ ଦେବ। ଆଉ ଯୋଉ ଇଏ ଆଇଲାଣି କି କ'ଣ ଛକିକି ରହୁଛି, କ'ଣ ରୋଷେଇ ହେଉଛି, କ'ଣ ହେଉଛି, ଚାଲିଯାଉଛି। ଆମର ଓଷା ସରିଲା। ଏଇଠି ସାବୁ ବତୁରେଇ ହେଇଥିଲା ସକାଳୁ, ଏଇଖିଣା ଚକଡ଼ା ଚକଡ଼ି ହେବ। ନା ପିଇକି ମଜବୁତ ହେଇକି ଯିବ ସଫିଙ୍ଗ କରିବାକୁ। ନାନା ଏଠି କୋରାକୋରି କରିଦେଲେ। ଏଠି ମୋର ଚକଡ଼ା ଦାୟିତ୍ୱ, କାରଣ ମୁଁ ଚିନି ପକାଇ ଟିକେ ଚକଡ଼ିବି ଆଉ ତାପରେ ସମସ୍ତଙ୍କୁ ଦେବି। ତାପରେ ମୁଁ ଟିକେ ପିଇଦେଲେ ତାପରେ ଟିକେ ଭଲ ଲାଗିବ, କାରଣ ଯେହେତୁ ଉପାସ ରହିଲେ ପିଇଦେଲେ ମାନେ ଏଇକା ଦିହ ହାତ ପୁରା ଝିମଝିମ ହେଇଯିବ ମୋର ପୁରା। ନାନା ତାର ପୂଜା ହେଇଥିଲା ଯେଉଁ କାକରା ଖାଉଛନ୍ତି, ମୁଁ ଗୋଟେ କାକରା ଖାଇସାରିଲିଣି। ମୁଁ ଏଇଠି ଚକଡ଼ା ଚକଡ଼ି କରି ଏଠି ସମସ୍ତଙ୍କୁ ଦେବା, ତାପରେ ମୁଁ ପିଇବି। ସମ୍ପୂର୍ଣ୍ଣ ହେଲା ମୋର ଜନ୍ମାଷ୍ଟମୀ। ସମସ୍ତଙ୍କୁ ଏଠି ସାବୁ ଦେଇ ସାରିଲା ପରେ, ଦଣ୍ଡବତ ହେଇସାରିଲା ପରେ ମୁଁ ନିଜେ ପିଇଲି। ନାନାଙ୍କୁ କହିଲି, ନାନା କହିଲେ ମୁଁ ଏଇକା ପିଇବିନି, ରୁଟି କରିସାରିଲେ ପିଇବି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। କେଉଁମାନେ ଓଷା କରିଛନ୍ତି ନିହାତି କମେଣ୍ଟ କରି କହିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।